ଆଜିଠୁ ଆରମ୍ଭ ହୋଇଛି ଷୋଡ଼ଶ ବିଧାନସଭାର ଶେଷ ଅଧିବେଶନ। ଗୃହରେ ନିଜ ଅଭିଭାଷଣରେ ସ୍ୱର୍ଗୀୟ ପୂର୍ବ ସଦସ୍ୟଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ପୁରୀ ପରିକ୍ରମା ପ୍ରକଳ୍ପ, ସମଲେଇ ପ୍ରକଳ୍ପକୁ ପ୍ରଶଂସା କଲେ ରାଜ୍ୟପାଳ ରଘୁବର ଦାସ। ରାଜ୍ୟପାଳଙ୍କ ଭାଷଣକୁ ପ୍ରତିବାଦ କରି କକ୍ଷତ୍ୟାଗ କରିଛି କଂଗ୍ରେସ। ରାଜା ମହାରାଜା ଅମଳ ଭଳି ପ୍ରଶଂସା କାର୍ଯ୍ୟକ୍ରମ କରାଯାଇଛି, ଏହାକୁ ବିରୋଧ କରି କକ୍ଷତ୍ୟାଗ କରୁଛି ବୋଲି ନରସିଂହ ମିଶ୍ର କହିଛନ୍ତି। କରୋନା ପରେ ରାଜ୍ୟ ଅର୍ଥନୀତି ଦ୍ରୁତ ଗତିରେ ବୃଦ୍ଧି ପାଇଛି, ଯାହା 2022-23ରେ ରାଜ୍ୟ ଜିଡିପିରେ ଦୃଶ୍ୟମାନ ହୋଇଛି ବୋଲି ରାଜ୍ୟପାଳ ରଘୁବର ଦାସ ସୋମବାର ବିଧାନସଭାରେ ବଜେଟ୍ ଅଧିବେଶନରେ ନିଜର ଅଭିଭାଷଣରେ କହିଛନ୍ତି। ବିଧାନସଭାରେ ବର୍ଷିଲେ ହେମନ୍ତ, କହିଲେ ଦୋଷ ପ୍ରମାଣିତ ହେଲେ ଛାଡ଼ିଦେବି ରାଜନୀତି। ପୂର୍ବ ଯୋଜନାବଦ୍ଧ ରୂପେ ତାଙ୍କୁ ଗିରଫ କରାଯାଇଥିବା ସେ କହିଛନ୍ତି। ଏଥିସହ ଆଦିବାସୀ ହୋଇଥିବାରୁ ତାଙ୍କୁ ଟାର୍ଗେଟ, ତାଙ୍କ ଗିରଫ ଦାବିରେ ରାଜଭବନ ମଧ୍ୟ ସାମିଲ ଥିବା କହି ସେ ବିଜେପି ଓ ରାଜ୍ୟପାଳଙ୍କୁ କଡ଼ା ଟାର୍ଗେଟ କରିଛନ୍ତି। ଶ୍ରୀମନ୍ଦିରର ଉତ୍ତରଦ୍ୱାର ତଥା ହସ୍ତିଦ୍ୱାର ଗୁମୁଟରେ ଫାଟ ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ଉତ୍ତରଦ୍ୱାର ଗୁମୁଟ ତଳପାର୍ଶ୍ୱ ନିକଟରେ ଥିବା ପଦ୍ମ ପାଖୁଡ଼ାରେ ଅନେକ ଫାଟ ପରିଲକ୍ଷିତ ହୋଇଛି। ଝାଡ଼ଖଣ୍ଡ ରାମଗଡ଼ରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ଓପନ ଜିପ୍ରେ ବସି ଲୋକଙ୍କ ସହ ହାତ ମିଳାଇ କଥାବାର୍ତ୍ତା ହେଉଛନ୍ତି ରାହୁଲ ଗାନ୍ଧୀ। ଝାଡ଼ଖଣ୍ଡ ବିଧାନସଭାରେ ଚମ୍ପେଇ ସରକାର ଆସ୍ଥା ଭୋଟ ଜିତିଛନ୍ତି। ମୁଖ୍ୟମନ୍ତ୍ରୀ ଚମ୍ପେଇ ସୋରେନ ବିଧାନସଭାରେ ବହୁମତ ପ୍ରମାଣିତ କରିଛନ୍ତି। 47 ବିଧାୟକଙ୍କ ସମର୍ଥନ ସହ ମୁଖ୍ୟମନ୍ତ୍ରୀ ଚମ୍ପେଇ ସୋରେନ ଝାଡ଼ଖଣ୍ଡ ବିଧାନସଭାରେ ନିଜର ବହୁମତ ପ୍ରମାଣିତ କରିଛନ୍ତି। ବିଶାଖାପାଟଣା ଟେଷ୍ଟ ଜିତିଛି ଟିମ୍ ଇଣ୍ଡିଆ। 106 ରନ୍ରେ ଇଂଲଣ୍ଡକୁ ହରାଇଲା ଭାରତ। ଲଣ୍ଡନ ପାଇଁ ଟାର୍ଗେଟ ଥିଲା 399, ମାତ୍ର 292 ରନ୍ରେ ଅଲ୍ ଆଉଟ୍ ହୋଇଗଲା ଲଣ୍ଡନ। ଗୋଆର ଏକ ସହରରେ ଏହି କୋବି ମଞ୍ଚୁରିଆନକୁ ନେଇ ବିବାଦ ଦେଖାଦେଇଛି। ପରିସ୍ଥିତି ଏଭଳି ହେଲା ଯେ ଏହି ଖାଦ୍ୟକୁ ନିଷେଧ ଘୋଷଣା କରାଯାଇଛି। ଗ୍ରାମି ଆୱାର୍ଡ 2024ରେ ଭାରତୀୟ ସିଙ୍ଗରଙ୍କ ଜଲୱା, ବାଜି ମାରିଲେ ଶଙ୍କର ମହାଦେବନ ଓ ଜାକିର ହୁସେନ।